ଜୟ ଜଗନ୍ନାଥ ଆଉ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣଙ୍କୁ ସେୟାର କରିବି ଆମର ପୂଜା କିପରି କଟିଲା, ପାର୍ଟ 1, ପାର୍ଟ 2 କରିକି ସେୟାର କରିବି। ମୁଁ ଭାବୁଥିଲି ଗୋଟିଏ ଭିଡ଼ିଓରେ ସାରିଦେବି, କିନ୍ତୁ ଦେଖିଲି ଯେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ଆଉ ସବୁକିଛି ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ବହୁତ ଜିନିଷ ତ ମୁଁ ପ୍ରାୟ ଭିଡ଼ିଓ କରିପାରୁନାହିଁ, ମାନେ ମୁଁ ତ ପୂଜାରେ ବସିଗଲି, ଯାହା ଯେତିକି ପାରିଛି, ମୋ ଦ୍ୱାରା ଯେତିକି ସମ୍ଭବ ହେଇଛି କରିଛି। ଆଉ ଭାବୁଛି ସେଇଟା ଆପଣଙ୍କୁ ସେୟାର କରିବି। ଆଉ ବ୍ଲଗ୍ ଭିଡ଼ିଓ ଟୋଟାଲି ଆପଣମାନେ ଦେଖୁନାହାନ୍ତି, ସେଇଥିପାଇଁ ମୋର ଟିକେ ବି ମନଟା ଊଣା ହେଇଯାଉଛି। ମୁଁ ଭାବୁଛି ତ ଦେଖୁନାହାନ୍ତି, କାହିଁକି ବା ଅପଲୋଡ଼ କରିବି? ମୋ ଭିଡ଼ିଓକୁ କେହି ତ ପସନ୍ଦ କରୁନାହାନ୍ତି, କେହି ଦେଖୁନାହାନ୍ତି। ପ୍ଲିଜ୍ ସମସ୍ତେ ଦେଖନ୍ତୁ। ସମସ୍ତେ ଭଲ ପାଇଲେ ତ ମୋତେ ଟିକେ ଭଲ ଲାଗିବ ଆଉ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତେଣୁ ଚାଲନ୍ତୁ, ବହୁତ ସାରା ଗପି ସାରିଲିଣି, ଆରମ୍ଭ କରିବା କେମିତି ଆମେ କାର୍ତ୍ତିକେଶ୍ୱର ପୂଜା କଲୁ। ଏଇଟା ମୁଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେଇବି, ତାପରେ ସନ୍ଧ୍ୟାରୁ ତାପରଦିନ ସକାଳ ପର୍ଯ୍ୟନ୍ତ ଭିଡ଼ିଓଟା ଆଉ ଗୋଟେ ବ୍ଲଗ୍ର ଦେଖେଇବି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଫାଷ୍ଟରୁ ଭଏସ୍ ଓଭର୍ ଦେଉଛି, କାହିଁକିନା ମାଇକ୍ ବାଜୁଥିଲା, ଜାଣିଥିବେ ତ କପିରାଇଟ୍ କ୍ଲେମ୍ ଆସିଯିବ। ଦୁର୍ଗା ପୂଜାରେ ଆର ଥରେ ମୋର କପିରାଇଟ୍ କ୍ଲେମ୍ ଆସିଗଲା, ସେଥିପାଇଁ ମୁଁ ବହୁତ ଟେନସନ୍। ମୁଁ ସେଇଥିପାଇଁ ସବୁ ମ୍ୟୁଟ୍ କରିକି ଏଠି ମୁଁ ଭଏସ୍ ଓଭର୍ ଦେଉଛୁ। ଭାଇନା ଆମର ଶୁଭ ଘଟ ବସାଉଛନ୍ତି। ଯେକୌଣସି ତ ଶୁଭ କାମରେ ପ୍ରଥମେ ଶୁଭ ଘଟ ହିଁ ବସାଯାଏ। ଯେହେତୁ ପ୍ରଥମାଷ୍ଟମୀ ଥିଲା, ଏଥର ଟିକେ ଡେରି ହେଇଗଲା ଆମର ଶୁଭ ଘଟ ବସିବା ପାଇଁ। ମୁଁ ଭିଡ଼ିଓ କରୁଥିଲି ଆଉ ଭାଇନା ଶୁଭ ଘଟ ବସାଉଥିଲେ। ଆଉ ମୋତେ ତ ଦେଖିପାରିବେ ନାହିଁ, ମୁଁ ତ ଭିଡ଼ିଓ କରୁଛି। ଏଠି ମା ମୋର ଶଙ୍ଖ ବଜାଉଛୁ ଆଉ ମା ବତେଇ ଦେଉଛୁ କେମିତି କ'ଣ କରାଯିବ। ସିଏ ମାନେ ବସାନ୍ତିନି କେବେ ବି, ଫାଷ୍ଟ ଟାଇମ୍ ବସାଉଛନ୍ତି, ସେଥିପାଇଁ ମା ବତେଇ ଦେଉଛୁ ଆଉ ସିଏ ମାନେ ବସାଉଛନ୍ତି। ଦେଖନ୍ତୁ, ଶୁଭ ଘଟ ବସାଇ ସାରିଲା ପରେ ହିଁ ଆମେ ବାହାରିଲୁ ଗାଁକୁ। ଗାଁରେ ଆମେ ଶିବ ମନ୍ଦିରରେ ପୂଜା କରୁ। ତାପରେ ଆମେ କ'ଣ କରୁ ନା, ମୋ ଶାଶୁ ଶ୍ୱଶୁରଙ୍କର ଷ୍ଟାଚୁରେ ଆମେ ମାନେ ଆଶୀର୍ବାଦ ନେଉ। ସେଥିପାଇଁ ଆମେ ଗାଁକୁ ବାହାରିଥିଲୁ। ଆଉ ଗାଁକୁ ଆମେ ଦୁଇ ଜଣ ଯାଇଥିଲୁ, କାହିଁକିନା କେହି ବି ବନ୍ଧୁବାସ ଆସିନଥିଲେ, ଯେହେତୁ ବୁଧବାର ଥିଲା, ସେଥିପାଇଁ ମାର୍ଗଶିର ମାସ ବୁଧବାର। ସବୁ କାମ ସାରି ସାରିଲା ପରେ ସେମାନେ ଆସିବେ ବୋଲି କହିଥିଲେ। ଦେଖନ୍ତୁ, ଏଇଟା ଆମ ଗାଁର ଘରଟା। ଗାଁର ଘରେ ପହଞ୍ଚିଗଲୁ। ଗାଁର ଯେମିତି ଜାଣିଥିବେ, ଗଛ ପତ୍ରର ଭରପୁର। ଏଇଟା ଆମର ଘର। ଆଉ ଏଇପଟେ ଯେଉଁ ଅଧା ଘର ହେଇଛି, ସେଇଟା ହେଉଛି ମୋ ବଡ଼ ଦେଢ଼ଶୁରଙ୍କ ଘର, ସିଏ ତିଆରି କରୁଛନ୍ତି। ଏଇଟା ହେଉଛି ମୋର ଗୋଟେ ମାନେ ବଡ଼ ଶ୍ୱଶୁରଙ୍କର ତାଙ୍କ ପୁଅଙ୍କର ଘର। ଏମିତି ମୁଁ ଭାବିଲି ଟିକେ ଆପଣଙ୍କୁ ଗାଁର ଘର ଆଗ ଦେଖାଇ ଦିଏ। ଦେଖନ୍ତୁ, ଏଇଟା ହେଉଛି ଘର ଆଗରେ ଆମର ବାପା ମା', ମାନେ ମୋର ଶାଶୁ ଶ୍ୱଶୁର ଭାଇନାଙ୍କର ବାପା ମାଆଙ୍କର ଷ୍ଟାଚୁ। ଆମେ ପ୍ରଥମେ କ'ଣ କରୁନା, ପୂଜା ଦିନ ଆଗ ବାପା ମାଆଙ୍କୁ ଧୋତି ଆଉ ଶାଢ଼ୀ ପିନ୍ଧଉ। ପିନ୍ଧେଇ ସାରିଲା ପରେ ତାଙ୍କ ପାଇଁ ଯେଉଁ ଘର ଯେଉଁ ସବୁ ଖାଦ୍ୟ ତିଆରି ହେଇଥାଏ, ସେସବୁକୁ ଆଣୁ, ତାଙ୍କ ପାଖରେ ଦେଉ। ଦେଇସାରିକି ତାଙ୍କୁ ପାଣି ଛଡ଼ଉ। କେମିତି କ'ଣ ପ୍ରୋସେସ୍ର ମାନେ ଭାଇନା କରୁଛନ୍ତି, ଆପଣ ଦେଖନ୍ତୁ। ଏମିତି ହିଁ ଆମେ ପ୍ରତ୍ୟେକ ବର୍ଷ କରୁ ଆଉ ତାଙ୍କର ଆଶୀର୍ବାଦ ଆଗ ନେଉ, କାହିଁକିନା ଶୁଭ କାମ, ଯେକୌଣସି କାମ ବଡ଼ମାନଙ୍କର ଆଶୀର୍ବାଦ ନିହାତି ନେବା ଦରକାର। ଯେହେତୁ ମୋର ଶାଶୁ ଶ୍ୱଶୁର କି ଭାଇନାଙ୍କର ବାପା ମା' ନାହାନ୍ତି, ତେଣୁ ତାଙ୍କ ଷ୍ଟାଚୁ ଆଗରେ ଆମେ ଆଶୀର୍ବାଦ ନେଉ। ନେଇକି ତାଙ୍କୁ ପ୍ରାର୍ଥନା କରୁ କି ଆମର କାମ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେଇଯାଉ। ଦେଖନ୍ତୁ, ମୁଁ ବି ଟିକେ, ମୋତେ ଭାଇନା କହିଲେ ତୁମେ ବି ଟିକେ ଯାଅ ସଜେଇ ଦିଅ। ମୁଁ ଏଠି ଶାଶୁ ଶ୍ୱଶୁରଙ୍କୁ ଟିକେ ସଜେଇ ଦେଉଥିଲୁ। ଦେଖନ୍ତୁ, ଆମେ ପଳେଇଥିଲେ ଶିବ ମନ୍ଦିର। ଶିବ ମନ୍ଦିରରେ ପାଖରେ, ମାନେ ଗାଁର ଲାଷ୍ଟ ମୁଣ୍ଡରେ ଦେଖନ୍ତୁ ଦେଖାହେଲା ଆମର ଖୁଡ଼ି ଶାଶୁ, ମାନେ ସମ୍ପର୍କରେ ଖୁଡ଼ି ଶାଶୁ ଆଉ ମାନେ ଦାଦା ଶ୍ୱଶୁର। ସେମାନେ ଆମକୁ ଡାକିଲେ ଆଉ ତାଙ୍କ ସାଙ୍ଗରେ ଟିକେ ଭେଟ ଭାଟ ହେଇକି ଆସିଲେ। ଇଏ ହେଉଛି ଦାଦା ଶ୍ୱଶୁର, ଦେଖନ୍ତୁ। ତାପରେ ଆମେ ପଳେଇ ଆସିଲୁ ଘରକୁ। ଘରୁ ଆସିକି କିଛି ସମୟ ପରେ କ'ଣ ହେଇଛି ନା, ଆମର ବଡ଼ ଭିଣେଇ, ବଡ଼ ଭଉଣୀ, ମଝିଆ ଭିଣେଇ, ମଝିଆ ଭଉଣୀ, ତାଙ୍କ ଝିଅ, ଏମାନେ ସବୁ ପହଞ୍ଚି ଯାଇଥିଲେ। ତାଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କଥାବାର୍ତ୍ତା ହେଲୁ। ବ୍ୟସ୍ତ ଭିତରେ ତ ଅଳ୍ପ ସମୟ ଯାହା କିଛି ସେଇ ପୂଜା ବିଷୟରେ ଆମେ କଥାବାର୍ତ୍ତା ହେଉଥିଲୁ। ଏପଟେ ଆମର ଝିଆରୀ ମଧ୍ୟ ସେ ଆସିକି ଚା କରିବା ପାଇଁ, ଆଉ ସେ ବଢ଼ିଆ ଚା କରେ, ସେଥିପାଇଁ ତାକୁ ଦିଆହେଇଥିଲା ଚା କରିବା ପାଇଁ। ସେ ସମସ୍ତଙ୍କ ପାଇଁ, ତାର ମଉସା, ତାର ବାପା, ତାର ବଡ଼ବାପା, ସମସ୍ତଙ୍କ ପାଇଁ ସେ ଚା କରୁଥିଲା। ଆଉ ମୁଁ ଟିକେ ସେଠି ଭିଡ଼ିଓ କରିଦେଉଥିଲି।
ତାପରେ ଆମେ ଏଠି ରଙ୍ଗ ପିନ୍ଧିବାକୁ ବସି ଯାଇଥିଲୁ, କାହିଁକି ନା ଶୁଭ କାମ ତ ଆଗ ରଙ୍ଗ ପିନ୍ଧାଯାଏ। କିନ୍ତୁ ମୋର ଏ ବର୍ଷ ବହୁତ ଲେଟ୍ ହେଇଥିଲା, କାହିଁକିନା କେହି ବି ଆସିନଥିଲେ। ଆଉ ମନଟା ମୋର କାହିଁକି ନା ସକାଳୁ ଉଠୁ ଖାଲି ଦୁଃଖ ଦୁଃଖ ଟାଇପ୍ ଲାଗୁଥିଲା ବହୁତ, ମାନେ ଯେରକମ ମୋର ହୃଦୟ ଫାଟି ଯାଉଛି ସେମିତି ହିଁ ଲାଗୁଥିଲା ମୋତେ। ବହୁତ ମାନେ ଦୁଃଖ ଦୁଃଖ ଟାଇପ୍ର ଲାଗୁଥିଲା, ମୁଁ କାହିଁକି କେଜାଣି ଜାଣିପାରୁନଥିଲି। ଆଉ ଯେତେବେଳେ ଏମାନେ ଟିକେ ଆସିଲେ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ରଙ୍ଗ ସମସ୍ତଙ୍କୁ କହିଲି ପିନ୍ଧିବା ପାଇଁ, ଆଉ ମୁଁ ବି ଟିକେ ପିନ୍ଧିଦେଲି। ତାପରେ ଦେଖନ୍ତୁ, ମୁଁ ପଳେଇ ଆସିଥିଲି ତଳକୁ। ତଳେ ଯେହେତୁ ଖାଇବାର ଚାଲିଥିଲା, ମୁଁ କହିଲି ସେଇଟା ବି ଟିକେ ଆପଣଙ୍କ ସହିତ ସେୟାର କରିବା। ଦେଖନ୍ତୁ କେତେ ଲୋକ ଖାଉଥିଲେ, ଆଉ ସବୁ ଗରିବ ଲୋକ ହିଁ ଖାଆନ୍ତି। ମୋତେ ବହୁତ ଭଲ ଲାଗେ, ଆଉ ଆମ ଘର ଭାଇନାଙ୍କୁ ପୁଅକୁ ବହୁତ ଭଲ ଲାଗେ କି ଗରିବ ଲୋକମାନେ ଖାଇବାକୁ ଦେବାକୁ। ଆଉ ଏଇଟା ହେଉଛି ଦିନ ବେଳେ ତାଙ୍କ ପାଇଁ ବ୍ୟବସ୍ଥା କରାହେଇଥାଏ, ସେମାନଙ୍କୁ ଡକା ଯାଇନଥାଏ। ସେମାନେ ପ୍ରତ୍ୟେକ ବର୍ଷ ଆସନ୍ତି, ଆମେ ଜାଣିଥାଉ, ସେଇଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ ଖାଇବାର। ସେମାନେ ଠାକୁର ଦେଖିବାକୁ ଆସିଥାନ୍ତି, ଆଉ ତାଙ୍କୁ ଖାଲି ହାତରେ ଆମେ ଛାଡ଼ୁନାହିଁ। ସମସ୍ତଙ୍କୁ ଖାଇବାକୁ ଦେଇକି, ଯେତେ ଜଣ ଆସନ୍ତି ସମସ୍ତଙ୍କୁ ଖାଇବାକୁ ଦେଇକି ହିଁ ଆମେ ଛାଡ଼ୁ। ତାର ବ୍ୟବସ୍ଥା ଆମେ ଆଗଠୁ କରିକି ରଖିଥାଉ। ପୁଅ ମୋତେ କହିଥିଲା ବେଶିକା ମାନେ ତରକାରୀ ବେଶିକା କରିଥିବ, ପୁରୀ ବେଶିକା କରିଥିବ। ସେମାନଙ୍କୁ ତରକାରୀ, ପୁରୀ, ମୁଢ଼ି ଆଉ ଯାହା କିଛି ଅନ୍ୟ ବୁନ୍ଦିଆ ଏମିତି ସବୁ କିଛି ସେମାନଙ୍କୁ ଦିଆଯାଏ। ସେମାନେ ମାନେ ପେଟେ ପେଟେ ପେଟ ଭରିକି ଖାଇବାକୁ ଖାଇକି ଯାଆନ୍ତି। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ତାପରେ ଏଠି ଦେଖନ୍ତୁ, ମୁଁ ସରେଇ ଘରକୁ ପଳେଇ ଆସିଲି। ସରେଇ ଘରେ ଆମର କେମିତି କ'ଣ ବ୍ୟବସ୍ଥା ହେଇଛି ଦେଖନ୍ତୁ। ତାପରେ ଏଠି କ'ଣ ହେଇଛି, ପୁଅ ତାର ଅଷ୍ଟମୀ ମୋ ସାର୍ଟକୁ ମୁଁ ପୂଜା କରିଦେଇଥିଲି, ସେ କିନ୍ତୁ ପିନ୍ଧିନଥିଲା। ତାକୁ ବାର ବାର କହୁଥିଲି ଯା ପିନ୍ଧିଦେବୁ, ଯା ପିନ୍ଧିଦେବୁ, ସେ ପିନ୍ଧୁନଥିଲା। ଆସିକି ସେ ପିନ୍ଧୁଛି। ପିନ୍ଧି ସାରିକି ସେ ଟିକେ ଠାକୁର ଘରକୁ ଯାଉଛୁ। ସେ ତ ବହୁତ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ସେ ସବୁ କାମ ଏମିତି ତ ପ୍ରଥମାଷ୍ଟମୀ ଦିନ ନୂଆ ସାର୍ଟ ପିନ୍ଧିଲେ ବଡ଼ମାନଙ୍କୁ ଜୁହାର ହୁଅନ୍ତି, ଠାକୁରକୁ ଜୁହାର ହୁଅନ୍ତି, କିନ୍ତୁ ସିଏ ଏମିତି ବି ସେ ଠାକୁର ଭକ୍ତ ବହୁତ, ସେ ସେଥିପାଇଁ ଟିକେ ଠାକୁର ଘରକୁ ଗଲା। ତାପରେ ଆମେ ଏଠି ପଳେଇ ଆସିଥିଲୁ, ମୋ ଭଉଣୀ, ମୁଁ ଆଉ ଇଏ ଭାଇନା ଏସବୁ ଡିସ୍କସନ୍ ଟିକେ ହେଉଥିଲୁ, ମାନେ ମଜା ଖୁସି। ଏମିତି ତ ସମୟ ପାଏନି କାହା ସାଙ୍ଗରେ କାହା ସାଙ୍ଗରେ ଭେଟ ବାଟ ହେଇତେ। ଏଇସବୁ କାମରେ ସବୁ ଆମେ ସମସ୍ତଙ୍କ ସାଙ୍ଗରେ ଭେଟ ହଉ, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ଦେଖନ୍ତୁ, ଏ ବର୍ଷ ପୂଜାରେ ମୁଁ ବହୁତ ମାନେ ଦୁଃଖ ଫିଲ୍ କଲି, ଦୁଃଖ ଅନୁଭବ କଲି। ମୋର ପୁରା ଦୁଃଖ ଦୁଃଖ ଲାଗିଲା, କେଜାଣି କାହିଁକି ବହୁତ ଦୁଃଖ ଦୁଃଖ ଲାଗିଲା। 6 ବର୍ଷ ଆମର ପୁରିଲା ଏ ବର୍ଷ ମାନେ କାର୍ତ୍ତିକେଶ୍ୱର ପୂଜାଟା, ବହୁତ ଦୁଃଖ ଦୁଃଖ ଲାଗିଲା। ଆମେ ତ ଚାହୁଁଛୁ ଯେ ପୂଜା ସବୁ ବର୍ଷ କରିବା ପାଇଁ, କିନ୍ତୁ ସେଟା ହେଉଛି ତାଙ୍କ ପାଖରେ ନିର୍ଭର କରେ, ଠାକୁରଙ୍କ ପାଖରେ ନିର୍ଭର କରେ। ସିଏ ଯାହା ଚାହିଁବେ ତାହା ହେବ। ସେ ଯଦି ଚାହିଁବେ ଆମ ଘରେ ପୂଜା ପାଇବା ପାଇଁ, ନିଶ୍ଚିତ ରୂପେ ପୂଜା ପାଇବା। ଆଉ ଯଦି ଆମେ ତ ଭାବୁଛୁ ତାଙ୍କୁ ସବୁଦିନ ପାଇଁ ପୂଜା କରିବା ପାଇଁ, ତଥାପି ମୋତେ କାହିଁକି କେଜାଣି ବହୁତ ଦୁଃଖ ଲାଗିଲା। ମୋତେ ପୂଜା ସକାଳଠୁ ମାନେ ପୂଜା ସରିବା ତକ୍ ମାନେ ବହୁତ ମୋତେ ଯେମିତି ବହୁତ କୋହ କୋହ ଲାଗିଲା, ବହୁତ ମୋର ଛାତି ଫଟା କାନ୍ଦ ମୋତେ ଲାଗିଲା। ମୁଁ ମାନେ ବହୁତ ଚୁପ୍ ଚୁପ୍ କାନ୍ଦୁଥିଲି ମାନେ, କିନ୍ତୁ ମୁଁ ତ ଭିଡ଼ିଓ କରିପାରୁନଥିଲି ନିଜେ, ଆଉ କେହି ବି ଭିଡ଼ିଓ କରୁନଥିଲେ, ତ କେମିତି ବା ସୁଟ୍ କରିପାରିବି, କରିପାରିବିନି। ସେଥିପାଇଁ ମୁଁ ଭାବିଲି ମୋର ମନର କଥାଟା ଆପଣଙ୍କୁ ସେୟାର କରେ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ବହୁତ ଏ ବର୍ଷଟା ମୋତେ ଦୁଃଖ ଦୁଃଖ ଲାଗିଲା। କାହିଁକି କେଜାଣି, ଯଦି କେହି ବି ଆସିଥାନ୍ତେ ଆମ ଘରକୁ, ସେମିତି ତ ବନ୍ଧୁବାସ ଆସିନଥିଲେ, କାହିଁକିନା ପୂଜା ବୁଧବାର ଥିଲା, ଆଉ ମାର୍ଗଶିର ମାସ ବୁଧବାର, ପ୍ରଥମ ବୁଧବାର, ଆଉ ସେମାନେ ନିହାତି ଘର ଦ୍ୱାର ପୋଛା ପୋଛି କରିବେ ସବୁ, ମାନେ ଘର ପାଇଁ ନିହାତି ସେମାନେ ଟାଇମ୍ ଦେବେ ଆଗ, ତାପରେ ତ ବନ୍ଧୁ। ସେମାନେ ଡେରିରେ ଆସିଲେ, ଆଉ ସେତେ ପର୍ଯ୍ୟନ୍ତ ମୋତେ ବହୁତ ଦୁଃଖ ଦୁଃଖ ଲାଗିଲା। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଗଲି ଗାଁକୁ ବାପା ମାଆଙ୍କ ପାଇଁ, ମାଆଙ୍କ ପାଖ ମୁଁ ଯେତେବେଳେ ଗାଁକୁ ଗଲି, ବାପା ମାଆଙ୍କ ପାଖରୁ ଆଶୀର୍ବାଦ ନେଲି, ସେତେବେଳେ ବହୁତ ମାନେ ମୋ ବହୁତ ଦୁଃଖ ଦୁଃଖ ଟାଇପ୍ର ଲାଗିଥିଲା। ଆଉ ସବୁ କ୍ଷେତ୍ରରେ ମୋତେ ବହୁତ ଦୁଃଖ ଲାଗିଥିଲା, କାହିଁକି କେଜାଣି ମୁଁ କିଛି ଜାଣିପାରିନଥିଲି, ମାନେ କାହିଁକି ଏତେ ଦୁଃଖ। ଆଉ ଯେତେବେଳେ ଆମେ ପୂଜା କରୁଥିଲୁ, ପୂଜା ମଧ୍ୟରେ ବି ବହୁତ ମୋତେ ମୋ ମାନେ ବହୁତ କାନ୍ଦିଥିଲି, କ'ଣ ପାଇଁ କେଜାଣି ମୁଁ କିଛି ଜାଣିପାରିନଥିଲି। ଯାହା ହଉ, ଏମିତି କଟିଥିଲା ଆମର ପୂଜାଟା, ଆଉ କିନ୍ତୁ ଭଲରେ ଭଲରେ କଟିଯାଇଥିଲା। ସେଟା ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ, ଆଉ ସବୁ କ'ଣ କ'ଣ ମୁଁ ଭିଡ଼ିଓ କରିପାରିଛି, ଆପଣଙ୍କୁ ଆଉ ସବୁ କ'ଣ କ'ଣ ଦେଖେଇ ପାରୁଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଯେଉଁ ଜାଗାରେ ଆମର ପୂଜା ହୁଏ ସେ ଜାଗାରେ ଠାକୁର ବସିଛନ୍ତି। ଆଉ ପୂଜା ପୂର୍ବରୁ ତ ଠାକୁରର ମୁହଁ ଦେଖାଯାଏନି, ସେଥିପାଇଁ ମୁହଁକୁ ପେପରରେ ଘୋଡ଼ା ହେଇଛି। ତାପରେ ଦେଖନ୍ତୁ, ଏଠି ଆମର ପୂଜା ଜାଗାରେ ମୋ ଝିଆରୀ ଝୁଣ୍ଟି କାଟୁଛି, ସେ ଭଲ ଝୁଣ୍ଟି କାଟେ। ତାପରେ ତ ମୋର ତ ଟୋଟାଲି ସମୟ ନଥିଲା, ମୁଁ ଏପଟ ସେପଟ ଘୁରି ବୁଲୁଥିଲି, ସେଥିପାଇଁ ତାକୁ କହିଥିଲି ତୁ ଝୁଣ୍ଟି କାଟ, ଆଉ ସେ ବି ଭଲ ଭାବରେ ଝୁଣ୍ଟି କାଟେ ଆଉ ବହୁତ ସୁନ୍ଦର ସେ ଝୁଣ୍ଟି କାଟୁଥିଲା। ମୁଁ ତ ଆପଣଙ୍କୁ ସବୁ ସେୟାର କରିପାରିନାହିଁ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ କେମିତି ଝୁଣ୍ଟି କାଟିଛି, ଆଉ କେମିତି ମାନେ ଭାବିପାରୁଥିବେ କେମିତି ଝୁଣ୍ଟି କାଟୁଥିବ। ସେ ବହୁତ ସୁନ୍ଦର ସେ ଝୁଣ୍ଟି କାଟେ। ତାର ବି ଭିଡ଼ିଓ ଟିକେ ମୁଁ ଆପଣଙ୍କୁ ଭାବିଲି ସୁଟ୍ କରିଦେଇକି ଦେଖାଏ। ସବୁ ଜିନିଷ ମୁଁ ଟିକେ ଟିକେ ଆପଣଙ୍କୁ ସୁଟ୍ କରି ଦେଖେଇଛି। ତାପରେ ଦେଖନ୍ତୁ, ପୁଅ ତାର ପଳେଇ ଆସିଥିଲା ମାନେ ପୁରା ବାହାରକୁ, ଏଇ କୁକୁରଟା ମୁଁ ଆପଣଙ୍କୁ କହିଥିଲି ନା, ମଙ୍ଗଳବାର ଦିନ ସେ ଆସିଥିଲା, ସେଇଦିନଠୁ ସେ ଆସୁଛି, ବିସ୍କୁଟ୍ ଆଣିକି ତାର ଦେଉଛି। ମୁଁ ତାକୁ କହୁଥିଲି ପୁରୀ ଦେ, ସେ କହିଲା ନା ନା ବିସ୍କୁଟ୍ ଦେବା। ଆଉ ସେ ବିସ୍କୁଟ୍ କେମିତି ଖାଉ ଦେଖନ୍ତୁ, ହାତରେ ସେ ଟେକି ଟେକି ସେ ଆଗରେ ଦେଉଛୁ। ଆଉ ଇଏ ବି ମଧ୍ୟ ସେ କୁକୁରଟା କେତେ ସୁନ୍ଦର ସେ ଖାଉଛି। ମୁଁ ତାର ବି ଭିଡ଼ିଓଟା ଟିକେ ଭାବିଲି ଆପଣଙ୍କୁ ସୁଟ୍ କରିକି ଦେଖେଇବି। ମାନେ ଗାଣ୍ଡି ହଲେଇ ହଲେଇ, ମାନେ ନାଞ୍ଜ ହଲେଇ ହଲେଇ କେମିତି କେତେ ସୁନ୍ଦର ଖୁସି ହେଇକି ଖାଉଛି, ଆପଣମାନେ ଦେଖନ୍ତୁ। ଏତେ ମାନେ ଏଇ ସମୟ ବି ଆମେ ଟିକେ ଡିସ୍କସନ୍ ହେଉଥିଲୁ। ଏମିତି ତ ସମୟ ପାଏନି କଥାବାର୍ତ୍ତା ହେଇତେ। ଆଜି କିଛି ବି ଆମର କାମ ନାହିଁ, ପୁରା ପୂଜାରେ ହିଁ ରହିଛୁ, ପୁରା ବ୍ୟସ୍ତରେ। ଦୋକାନ କଥା ଟୋଟାଲି ଆଜି ବୁଝା ହେଉନି, ବିଜନେସ୍ କଥା ଟୋଟାଲି ଆଜି ବୁଝା ହେଉନି, କେବଳ ପୂଜା। ଆଉ ସେଇ ଭିତରେ ଆମେ ଟିକେ ମାନେ ମୋ ଭଉଣୀ, ଭିଣେଇ, ମୁଁ, ଭାଇନା କଥା ହେଉଥିଲୁ। ଆଉ ତା ଭିତରେ ଆମେ ଏ ଭାଇନା ପଚାରୁଥିଲେ ଯେ କେତେବେଳେ ସମୟ ଭଲ ଅଛି। ଯେହେତୁ ମୋ ଭିଣେଇ ଟିକେ ଜ୍ୟୋତିଷ୍କ, ସେ ଜାତକ ଫାତକ ଦେଖନ୍ତି, ସେଥିପାଇଁ ତାଙ୍କୁ ପଚାରୁଥିଲେ। ଆଉ ସେ ବି ଭଲ ସମୟ କହୁଥିଲେ, 6ଟା ପରେ ଅଛି। ତାପରେ ଦେଖନ୍ତୁ, ପରିବା ସବୁ କଟାଯାଇଛି, କିନ୍ତୁ ମୁଁ ଆପଣଙ୍କୁ ରୋଷେଇ ଭିଡ଼ିଓ କ'ଣ କ'ଣ ସବୁ ଆଇଟମ୍ ହେଇଛି, କିଏ ରାତିରେ ଯେଉଁ ଲୋକମାନେ ଖାଇଲେ, ବହୁତ ସାରା ଲୋକ ଖାଇଲେ, ତାର ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିପାରିନାହିଁ। ତାପରେ ଦେଖନ୍ତୁ, ଏଠି ନନାମାନେ ମଧ୍ୟ ପହଞ୍ଚି ଯାଇଥିଲେ। ଏଟା ସମୟ ପାଖାପାଖି 5ଟା 15 ଖଣ୍ଡ ଟାଇମ୍ର ନନାମାନେ ପହଞ୍ଚି ଯାଇଥିଲେ। ଭାଇନା ତାଙ୍କୁ ଗୋଡ଼ ଧୋଉଥିଲେ। ମୁଁ କିନ୍ତୁ ଉପରୁ ଥିଲି, ସନ୍ଧ୍ୟା ଦେଉଥିଲି। ସେତେବେଳକୁ ଆସିଲେ ମାନେ ନନାମାନେ, ମୁଁ ପାଣି ଆଣୁ ଆଣୁ ଭାଇନା ତାଙ୍କର ଗୋଡ଼ ଧୋଇ ଦେଇଛନ୍ତି। ନନା ପହଞ୍ଚି ଯାଇଥିଲେ। ଆଉ ନନାମାନେ ଜାଣିଥିବେ, ପହଞ୍ଚିଗଲା ପରେ ପୁରା ବ୍ୟସ୍ତ ହୁଅନ୍ତି, କୁହନ୍ତି ଯେ ସବୁ ଜିନିଷ ବାହାର କର। ଆଉ କାର୍ତ୍ତିକେଶ୍ୱର ପୂଜାରେ ବହୁତ ସାରା ଜିନିଷ ଲାଗେ, ଆଉ ସରେଇ ଘରୁ ଠାକୁର ଘରକୁ ଜିନିଷ ଆଣିବା ପାଇଁ ବହୁତ ସମୟ ଲାଗେ। ସେ ସେଇଥିପାଇଁ କହୁଥିଲେ ଯେ ଯାଅ ଶୀଘ୍ର ସବୁ ଜିନିଷ ଠାକୁର ଜାଗାକୁ ଆଣ। ଆଉ ଏପଟେ ମଧ୍ୟ ଆଉ ଗୋଟେ ନନା କହୁଥିଲେ ଯେ ମାନେ ଆମର ହୁଏ ପଞ୍ଚଗବ୍ୟ ହୁଏ, ତ ତା ପାଇଁ ମଧ୍ୟ ରେଡ଼ି କରାହେଉଥିଲା। ଏମିତି ଆମେ ଏଇଟା ମୋର ଭାଣିଜୀ ଆଉ ମୁଁ, ଆମେ ସବୁ ଜିନିଷକୁ ରେଡ଼ି କରୁଥିଲୁ। ଏପଟେ ପଞ୍ଚଗବ୍ୟ ପାଇଁ, ଏପଟେ ଠାକୁର ପାଖରେ ଯେଉଁ ସବୁ ଜିନିଷ ଦରକାର ସେସବୁକୁ ଆମେ ମାନେ କେମିତି କ'ଣ ନେବାର ବ୍ୟବସ୍ଥା କରୁଥିଲୁ। ଆମ ଭାଣିଜୀକୁ ମୁଁ ଦେଉଥିଲି, ସେ ସବୁ ଜିନିଷ ମାନେ ନେଇକି ଠାକୁର ଜାଗାରେ ରଖୁଥିଲା। ଦେଖନ୍ତୁ ମୁଁ କେମିତି କ'ଣ କରୁଥିଲି। ଏଠି ମୁଁ ସବୁ ଭଏସ୍ ସବୁ ଦେଉଛୁ, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ ଆଉ ମାଇକ୍ ବାଜୁଛି, ମୁଁ ସେଥିପାଇଁ ଡରରେ ସବୁ ହିଁ ଭଏସ୍ ଓଭର୍ ଦେଉଛୁ। ମୁଁ ଦୁର୍ଗା ପୂଜା ଭିଡ଼ିଓ ଯେତେବେଳେ କରୁଥିଲି, ମୋର କପିରାଇଟ୍ କ୍ଲେମ୍ ଦୁଇଥର ଆସିଗଲା। ମୋତେ ବହୁତ ଟେନସନ୍ ଲାଗିଲା। କପିରାଇଟ୍ କ୍ଲେମ୍ ଆସିଗଲେ ବହୁତ ଟେନସନ୍ ଲାଗେ। ମୁଁ ସେଇଥିପାଇଁ ସବୁକୁ ମ୍ୟୁଟ୍ କରିକି ଭିଡ଼ିଓ ମାନେ ଯେତେ ସବୁ ମାଇକ୍ର ଗୀତକୁ ମ୍ୟୁଟ୍ କରିକି ମୁଁ ମୋର ନିଜର ଭଏସ୍ ଓଭର୍ ଦେଉଛୁ। ଆଉ ସେଥିପାଇଁ ଟିକେ ମୋତେ କଷ୍ଟ ହେଉଛି, ପୁରାଟା ଭଏସ୍ ଓଭର୍ ଦେଇତେ ବହୁତ କଷ୍ଟ ଲାଗେ। ଆଉ କ'ଣ କରିବା, ଦେଇତେ ତ ହେବ, ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ଦେଖନ୍ତୁ, ଏସବୁ ଜିନିଷ ମୋର ଭାଣିଜୀକୁ ମୁଁ ବଢ଼ଉଛି, ମୋ ଭାଣିଜୀ ତାର ସବୁ ନେଇକି ଠାକୁର ଯେଉଁଠି ପୂଜା ହେବେ ସେଇଠି ସବୁ ନେଇକି ରଖୁଛି। ଏମିତି ଆମର ଚାଲିଥିଲା। ଏଇଠି ଆପଣ ଦେଖୁଥିବେ ଯେ ଫୁଲ, ଏଠି ହେଉଛି ଆମର 12ଟା ବଡ଼ ବଡ଼ ହାର ହୁଏ, ଆଉ ମାନେ ବେଲପତ୍ରର 6ଟା ହାର ହୁଏ। ଏମିତି 20ଟା ପାଖାପାଖି ଆମର ହାର ହୁଏ। ହାର ଗୁନ୍ଥା ତ ମୁଁ ଆପଣଙ୍କୁ ଦେଖେଇ ପାରିନାହିଁ। ମୁଁ ସେଇଥିପାଇଁ ଏଇ ଡଲାରେ ସବୁ ଯେ ଫୁଲଗା ଅଛି, ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ ସେୟାର କରିଦେଲି କେତେ କ'ଣ ଆମର ସବୁ ହାର ସବୁ ଗୁନ୍ଥାଯାଏ, କେତେ କ'ଣ ସବୁ ଆମର ହାର ଲାଗେ, ମୁଁ ସେଇଟା ପାଇଁ ସେୟାର କଲି।
ମନେ ମନେ ଏ ବର୍ଷ ଶୀଘ୍ର ଆସିବ।
ତାପରେ ଦେଖନ୍ତୁ, ଏଇଠି ମୁଁ ସବୁ ଏଇ ଆମ ଯେ ଘର ଭିତରେ ଯେ ନନା ଅଛନ୍ତି, ପଞ୍ଚଗବ୍ୟ ପାଇଁ ଯେଉଁ ସବୁ ଜିନିଷ ବାହାର କରିବା କଥା, ତାଙ୍କୁ ମୁଁ ଏଇଠି ବାହାର କରିକି ଦେଉଛି।
ଆପଣଙ୍କୁ ଧନ୍ୟବାଦ, କିନ୍ତୁ ବାଜା ଫାଜା ଆସିନି। ଆଉ ସେ ଜାଣିଛନ୍ତି ତ ଲେଟ୍ରେ ହୁଏ ହେଲା।
ଧଳା ଧାନ ଧନାଦ୍ୟ।
ଆଉ ଗୋଟେ ଆଉ କିଛି ଜଣ ମୁଢ଼ି ଫୁଡ଼ି ରଖିବୁ। ଟିକେ କିଛି ଜଣ ପିଠା ଖାଇ।
ହେତିକି ହେତିକି, ହଁ, ବାସ୍। ପଟା ହଳଦୀ ଗୁଣ୍ଡ ସେখানে ଚନ୍ଦନ ଗୋଟେ ଜାଗାରେ ଚନ୍ଦନ ଡବାଟା ଆଣ, ସିନ୍ଦୁର ଡବାଟା ଆଣ।
ଆଣୁଛନ୍ତି। ହଁ, ଚନ୍ଦନ ସିନ୍ଦୁର ଏଇଟା ମୁଁ ଦଉଛୁ ଆପଣଙ୍କୁ, ଆପଣ ଖୋଲିବେ ହେଲା।
ବାସ୍, ଚନ୍ଦନ ଡବା, ସିନ୍ଦୁର ଡବା, ବାସ୍।
ଏଇ ସବୁ କିଛି ଜିନିଷ ଆସିଛି। ଏଇ ସବୁ ଜିନିଷ।
ଏଇ ପ୍ୟାକେଟ ତ ଅଛି।
ହଁ, ଏସବୁ ଦନା ଦେଇଛନ୍ତି ନା? ହଁ, ମୁଁ ଦେଇଛନ୍ତି, ହଁ ଦେଇଛନ୍ତି, ମୁଁ ଦେଖିଲି।
ହୁଁ ହୁଁ। ଚୁମା ତ ଆସିବ। ହଁ ହଁ ହଁ, ସେଇ ନନାଙ୍କ ପାଖକୁ ନେଇଯା। ହଁ, ଏଟା ନେଇଯା ସେ ନନାଙ୍କ ପାଖକୁ।
ହଳଦୀଟା ସବୁ ନେଇଯିବି।
ନା, ହଳଦୀ ଗୁଣ୍ଡ ଟିକେ ନେଇଯା।
ତୁମେ ଟିକେ
ବାସ୍।
ବର୍ତ୍ତମାନ କେହି ଆସିବେନି ଭକ୍ତ।
ନା ନା ନା, ସେଠି ଦୁଇଟା ପୂଜା, ସେଠି ଦୁଇଟା ପୂଜା ପରା।
ଦି ଦିଟା ପୂଜା ହେଇଗଲା ଆଉ। ହଁ, ଆଉ ଆସିବେନି।
କାଟିଦେ, ପୁରା ସଜା ହେଇସାରିବ ତ ହେଲା।
ହାଣ୍ଡିଟାକୁ ପିତ୍ତଳ ଗୁଡ଼ାକ ନେଇ ଆସ, ଘଟଟା, ପିତ୍ତଳ ଘଟଟା ଉପରେ ତାକୁ ଘି ଦେଇଥିଲା, ସବୁ ପରିଷ୍କାର ହେଇଛି।
ହଁ ହଁ ହଁ। ଧୁଆ ହେଇଥିଲା, ଆଉ ବୁଝିଲା ପାଣି ତ ଅଛି।
ଗୋଟେ ହଳଦୀ, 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 ହଳଦୀ ଘିଅର, ହଳଦୀ ଘିଅ।
ହୁଁ ହୁଁ। ବାହାରିଲାଣି, ହଳଦୀଟା କାଇଁ?
ହୁଁ। ଘିଅ ଟିକେ ମାରିବ। ଚାରିଟା ମାଟିଟା ରଖିଦେଲେ ସେଟାକ କ୍ଷୀର ହେକା ଯିବନି ନା। ଚାରିଟା ସେଇ ମାଟିଆ ଚୁଆ ଗୁଡାକ।
ବାଲ୍ଟି ପାଣି ନେଇ ଆସିବ। ଚାରିଟା ରଖିଦେଇଛି ସେଠି ମାଟି ଇଏ।
ନନା, ଏଇଟା ସାଦା ପାନ।
ତାପରେ ଏଠି ଦେଖନ୍ତୁ, ଆମର ଏଠି ପଞ୍ଚଗବ୍ୟ ପାଇଁ ପୂଜା ଚାଲିଛି। ମାନେ ଯାହା ଜିନିଷ ସବୁ ଖିଆ ହେଇଥାଏ ପଞ୍ଚଗବ୍ୟରେ, ସେସବୁ ଆମେ ଶୋଧନ ହଉ। ତାପରେ ପଞ୍ଚଗବ୍ୟ ସରିଲା ପରେ ଆମେ ଗାଧଉ, ଗାଧୋଇ ସାରିଲା ପରେ ପୁଣି ଲୁଗା ପିନ୍ଧୁ। ତାପରେ ଯାଇକି ନୂଆ ଲୁଗା ଠାକୁରଙ୍କ ପାଖରେ ମନ୍ତ୍ରା ହେଇସାରିଲା ପରେ ହିଁ ଆମେ ନୂଆ ଲୁଗା ପିନ୍ଧୁ। ଏମିତି ଆମର ସବୁ ଏଇ ଟାଇପ୍ର ଆମର ପୂଜା ହୁଏ। ତାପରେ ଏପଟେ ଦେଖନ୍ତୁ, ମୋର ଝିଆରୀ, ମାନେ ଦେଢ଼ଶୁରଙ୍କର ଝିଅ, ତାଙ୍କର ଦୁଇଟା ପୁଅ ଆଉ ଗୋଟେ ଝିଅ ଆଉ ଜୋଇଁ ଏସବୁ ସେଇ ସମୟରେ ପହଞ୍ଚିଲେ। ହଁ, ରାତିରେ ସବୁ ମାନେ ବନ୍ଧୁ ପହଞ୍ଚିଲେ। ଯେହେତୁ ବୁଧବାର ଥିଲା, କ'ଣ କରାଯିବ, ମାର୍ଗଶିର ମାସ ବୁଧବାର, ସବୁ କିଛି କାମ ସାରିକି ସେମାନେ ନିହାତି ରୂପେ ଆସିବେ, ଶାଶୁଘର କଥା। ଏମିତି ସବୁ ଆସିଥିଲେ। ଏଠି ମାମୁଁ ମାଇଁର ବି ଦରକାର ପଡ଼େ। ଏଠି ମାଇଁ ନୁହେଁ, ଏଠି ମାମୁଁ ହେଉଛି ପଞ୍ଚଗବ୍ୟ ହେବେ। ଏସବୁ ଆମର ଅଛି। ଆପଣଙ୍କ ଆଡ଼େ କେମିତି କ'ଣ ଅଛି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଏ ଦେଖନ୍ତୁ, ସେମାନେ ଆମେ ଆସିକି ଆମକୁ ଜୁହାର ହେଉଛନ୍ତି। ଏସବୁ ଏ ତାର ମାମୁଁ, ଏଇ ଯେ ମାନେ ଗୁଡ଼ ପିନ୍ଧି ସେ ମାମୁଁ। ସେ ବି ଏଠି ହେଉଛି ମାନେ ପଞ୍ଚଗବ୍ୟ ହେବ।
ଦୀପ ଲଗାଅ, ଦୀପ ଲଗାଅ।
ଅଗଲା କଦଳୀ ପତ୍ର ନେଇ ଆସ।
ଫୁଲ ଦିଅ, ବରକୋଳି ପତ୍ର ଆଣ, ବରକୋଳି ପତ୍ର ଫୁଲ ଆଣିଛ? ଆଉ ଫୁଲ ଆଣ, ଫୁଲ।
ଅଗଲା ପତ୍ର ଗୋଟେ ଦରକାର ନା
ହଁ, ହେଲା, ନହେଲେ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମାନେ ମାନିବାକୁ ପଡ଼ିବ।
ନା, ନେଇ ଆସ, ନେଇ ଆସ। ଏହା କହିଥିଲେ, ଏହା କରିଥିଲେ, ଆଉ ଟେନସନ୍ ନାହିଁ। ଆର ବର୍ଷକୁ ଏଇଟା ତମେ ରେଡି କରିଦେବ।
ନା, ଜଣେ ସବୁବେଳେ ଆସୁଥିବ, ସିଏ ଜାଣିବ।
ଏପଟେ ଦେଖନ୍ତୁ, ପୂଜା ଯେଉଁଠି ହେବ ତାର ମେନ୍ ଗେଟ୍ର ମୋର ଝିଆ ଝୁଣ୍ଟି କାଟୁଛୁ। ଏଇଟା ହେଉଛି ଲାଷ୍ଟ ଝୁଣ୍ଟି। ଏଇଠି ତାହେଲେ ଭିଡ଼ିଓଟା ଏଣ୍ଡ କରିବା। ଆଜି ପାଇଁ ଏତିକି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।